ନମସ୍କାର, ମୁଇଁ ନାରାୟଣ ବାରିକ, ଗୋପଚୁର ହାଇସ୍କୁଲ 2002 ବ୍ୟାଚ୍ ଛାତ୍ର। ଆମର ଗୋପଚୁର ହାଇସ୍କୁଲରେ ୩୫ତମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ପାଳନ ଉପଲକ୍ଷେ ଜାନୁଆରୀ ୫, ୬, ୭ ଆମେ ସମସ୍ତ ପୁରାତନ ଛାତ୍ରଛାତ୍ରୀ ସପରିବାର ଉପସ୍ଥିତ ରହି ଆମର ଏହି କାର୍ଯ୍ୟକ୍ରମକୁ ଉପଭୋଗ କରନ୍ତୁ।
ନମସ୍କାର, ମୁଇଁ ସ୍ୱାଧୀନ ମାହାର, ଗଙ୍ଗାଧର ମେହେର ହାଇସ୍କୁଲ 2009 ବ୍ୟାଚ୍ର। ୩୫ତମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଉପଲକ୍ଷେ ମୋର୍ ସପରିବାର କୁଟୁମ୍ବ ବସିଆ ଧରିକିରି ମୁଇଁ ଯାଉଛେ, ଆର୍ ତମର୍ ସପରିବାର କୁଟୁମ୍ବ ବସିଆ ଅପେକ୍ଷାରେ ମୁଇଁ ରହିନି। ଯେନ୍ତିକି ହେଲେ ଭେଟ ପଡ଼ମା। ଜୁହାର।
କୁଆଁରୀ ଦେହେ ପିନ୍ଧିଥିଲି ଯାଉଥିସି ଜଡ଼ି, କାନେ ତ କରନ ଫୁଲ ନାକେ ଝରା ଗୁନା।
ମୋର ଜୁହାର। ମୁଇଁ ଗଙ୍ଗାଧର ମେହେର ହାଇସ୍କୁଲ ଗୋବଜରୀର ପହଲା ବ୍ୟାଚ୍, 1990 ମସିହା। ଆଉ ଆମର୍ ଗୋବଜରୀ ହାଇସ୍କୁଲରେ ଗୋଟେ ୩୫ତମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ପାଳନ ହେବାକେ ଯାଉଛେ, ଯେନ୍ଟାକି ଜାନୁଆରୀ ୬ ଆଉ ୭ ତାରିଖ ରହୁଛେ, 2024 ମସିହା ଜାନୁଆରୀ ୬ ଆଉ ୭ ତାରିଖ। ତ ସମସ୍ତ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ମୋର ଅନୁରୋଧ ଯେ ସମସ୍ତେ ସପରିବାର ଆସି ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ କରୁ। ସବୁଠାରୁ ବଡ଼ କଥା ହେବା, ଆମେ ଦୀର୍ଘ ୩୫ ବର୍ଷ ଭିତରେ କେବେ ଏନ୍ତା ଭେଟଘାଟ ହେଇ ନାଇପାରି। ସମସ୍ତେ ଗୋଟେ ଭେଟଘାଟ ହେଇପାରମା, ଗୋଟେ ଗେଟ୍ ଟୁଗେଦର ହେବା, ଗୋଟେ ଖାନା ପିନା ହେବା, ମଜା ମଜଲିସ୍ ହେଇପାରବା। ତ ସେଠନୁ ଆର୍ ବଡ଼ ଜିନିଷ କିଛି ନାଇଁନ। ତ ସମସ୍ତଙ୍କୁ ମୋର ଆଉ ଥରଟେ ଅନୁରୋଧ, ଜାନୁଆରୀ ୬, ୭ ତାରିଖକେ ଯେତେ ବି କାମ ଥିଲେ ସମସ୍ତେ ଆସିକିରି ଆମର ସ୍ୱର୍ଣ୍ଣକ୍ଷେତ୍ର ଦିବସରେ ଯୋଗଦାନ କରୁନ୍ ଆଉ କାର୍ଯ୍ୟକ୍ରମକେ ଉପଭୋଗ କରୁନ୍। ଆଉ ଯିଏ ଯେନ୍ ଲେଭେଲରେ ବି ଥାଉନ୍, ସମସ୍ତେ ମିଶିକିରି ଗୋଟେ ଖୁସି ବାସି ହେମା। ଧନ୍ୟବାଦ।
ପୂଜା ଥାଲି ଧରି କରି ହାତେ, ମହାନଦୀର ଖଡ଼ି ସତେ ମାର ଗୁଡ଼ି ଅଛେ। ଆରେ ମାର ଛଡ଼ା ସିନ୍ଦୁର ଫୁଲ ମାଖଲେ ମାର ଛଡ଼ା।
ନମସ୍କାର। ମୋର ପ୍ରଥମେ ଗୁରୁଜନମାନଙ୍କୁ ନମସ୍କାର। ମୁଁ ଗଙ୍ଗାଧର ମେହେର ହାଇସ୍କୁଲର 1990 ମସିହାର ପୁରୁଣା ଛାତ୍ର। ବର୍ତ୍ତମାନ ୩୫ ବର୍ଷ ଅବସରରେ ସ୍ୱର୍ଣ୍ଣ ଉତ୍ସବ କରିବାକୁ ଯାଉଛୁ। ଆମେ ଯେହେତୁ ପୁରୁଣା ଛାତ୍ର, ପ୍ରତ୍ୟେକ ଗୁରୁଜନ, ପ୍ରତ୍ୟେକ ଭାଇ ଭଉଣୀ, ପ୍ରତ୍ୟେକ ମା ବାପାଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ, ଆସନ୍ତା ଜାନୁଆରୀ ୬, ୭ ତାରିଖ ଗୋଟେ ବହୁତ ବଡ଼ ହିସାବରେ ଆମେ ବନ୍ଧୁ ମିଳନ କରିବାକୁ ଯାଉଛୁ। ଆପଣମାନଙ୍କୁ ଅନୁରୋଧ, ଯେକୌଣସି ପ୍ରକାରେ ସାକ୍ଷାତ କରିବାକୁ, ଆପଣମାନଙ୍କର ସହିତ ସାକ୍ଷାତ କରିବାକୁ ମୁଁ ବି ଯିବି। ୬, ୭ ତାରିଖ ୨ ଦିନ ଉପସ୍ଥିତ ରହି ଭୋଜି ଭାତି ସମସ୍ତେ କରିକିରି, ବନ୍ଧୁ ମିଳନ କରିକିରି, ମା ବାପା ସମସ୍ତଙ୍କୁ, ଝିଅ ଭାଇ ଭଉଣୀ ସମସ୍ତଙ୍କୁ ଧରି ସାକ୍ଷାତ ହେବା, ପରାମର୍ଶ ନେଇକରି ସେଥିପାଇଁ ଗୋଟେ ବନ୍ଧୁ ମିଳନ ହେବ ଜାନୁଆରୀ ୬ ଏବଂ ୭ ତାରିଖ। ଆପଣଙ୍କ ଅନୁରୋଧ, ଯେକୌଣସି ପ୍ରକାରରେ ଆସି ଯେତେ କାମ ଥିଲେ ବି ଏଇ ସ୍ୱର୍ଣ୍ଣ କ୍ଷେତ୍ରରେ ସହଯୋଗ କରିବେ। ସେଥିପାଇଁ ଆପଣମାନଙ୍କୁ କିଛି ନା ଉତ୍ସବ କରିବା ପାଇଁ ଆମେ ସାଂସ୍କୃତିକ ପ୍ରୋଗ୍ରାମ ମଧ୍ୟ କରିଛୁ, ବଡ଼ ବଡ଼ ଅଫିସରମାନଙ୍କୁ ଡାକିଛୁ। ଆପଣମାନଙ୍କର ସବୁ ସହଯୋଗ ସହାନୁଭୂତିରୁ ମିଳିବା ପାଇଁ।
ବବା କହୁଛେ, ସ୍କୁଲର ବବା କହୁଛେ ଯେ ତମେ ସବେ ଆସବ, ଇନେ ନାଚ ଗୀତ ଖାଇମା ପିଇମା ସବୁ ମଜା ମଜଲିସ୍ କର୍ମା। ଖାଲି ବବା ମାମା ନୁହେଁ, ତାଙ୍କର ମା ବୁଆ ଯେ ବିହା ବରପନ ହେଇଛେ, ତାର ପରିବାର, ତାର ଛୁଆ ପିଲା ସମସ୍ତେ ଆସବ। କେଡ଼େ ବଢ଼ିଆ କର୍ମା। ଦୀର୍ଘ ୩୫ ବରଷର ଗୋଟେ ଭେଟଘାଟଟେ ହେବା, ଗୋଟେ ସମସ୍ତଙ୍କର ମନ ଉସତ ରହେବା। ଆର୍ ବବା ଡାକୁଛେ, ତମେ ଇନେ ସବୁ ଆସିକିରି ମଜା ମଜଲିସ୍ କର୍ମା। ଆର୍ ତମେ ବବା ମାମା ମାନଙ୍କର ଇ ୨୦୨୪ରେ କେନ୍ତିକିରି ସବୁ ଉନ୍ନତି ହେବା, ସବୁ କୁଶଲ ହେବା, ସେଥିଲାଗି ମୁଇଁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛେଁ। ଦେଖ ବବା ମାନେ, ମାମା ମାନେ, ଭୁଲବ ନାହିଁ, ବବା ଡାକୁଛେ, ତମେ ଆସବ।
ନା ବୋ ଦାଦା,
ଗୁଟେ କଥା ସୁର ପାଇଲୁ ନ କିନି?
କାଣା ବୋ ଦାଦା?
ଆମର୍ ଗାଁ ପିଲାମାନେ ଟୁକୁର ଫୁସୁର ହଉଥିଲେ ଆମର୍ ହାଇସ୍କୁଲେ ପରେ କାଣା ଗୁଟେ ପରେ ହେବା। ତୁଇ ସୁରସୁରା ପାଇଛୁ?
ହେଟା ପରେ ବୋ ଦାଦା, ସେ ମିତ୍ର ଦାଦା ଆଇଥିଲେ ଏବେ ଦିନଟେ ଗାଁକେ।
ପତଲାର?
ହଁ।
ହଁ।
ଯେ ସେମାନେ ବୋଲଥନ୍ ଯେ ଇ ଆଇବାର ଯେନ୍ ପୁଷ ମାସେ, ଇ ଯେନ୍ 6-7 ତାରିଖ ପଡୁଛେ, କାଣା ଗୁଟେ ସ୍ୱନକ୍ଷତ୍ର ଦିବସ ପାଳନ କର୍ମା ବୋଲୁଛନ୍।
ହଏ। ହଏ।
ସେଥିର୍ ଲାଗି ଆମର୍ କିଛି ପିଲାମାନଙ୍କୁ କିଛି କିଛି ସହଯୋଗ କରୁ ବୋଲୁଛନ୍ ପୁରୁଣା ଲୋକକୁ।
ହଏ।
ସେଥିର୍ଲାଗି ଆମେ ସହଯୋଗ କର୍ମା ଆର୍ ଆମେ ତ ଯିମା।
କର୍ମା ନାଇଁ, ହେଟା ଗୁଟେ କଥା।
ଆର୍ ଆମର୍ ଯେନ୍ ସବୁ ପୁରୁଣା ବ୍ୟାଚ୍ର ଲୋକ୍ ଅଛନ୍, ତାହାକୁ ବି ଜାଗାକେ ଇନଭାଇଟ୍ କର୍ମା, ଡାକମା ଏଇ ଜାଗାକେ।
ହଁ। ଏ ଏକ ନମ୍ବର କଥାଟେ।
ବଢ଼ିଆ ହେବା ପ୍ରୋଗ୍ରାମ, ଦେଖ ନା ଜମକି ଯିବା।
ମାନବାର୍ କେ ପଡ଼ବା।
ଏକ ନମ୍ବର।
ଯିମା ମିଟିଂ କେ ତାହେଲେ।
ଯିମା।
କେବେ ହଉଛେ?
ଇ ଆସବା ଯେନ୍ ପୁଷ ମାସର 6-7 ତାରିଖ ଯିମା ବୋ ଦାଦା, ବଢ଼ିଆ ହେବା, ଯିମା।
ଯିମା ଯିମା ଯିମା।
ଯିମା।